ଓଡ଼ିଶାର ପ୍ରାଣ ପ୍ରଭୁ ଜଗନ୍ନାଥ। ଓଡ଼ିଶାର ସଂସ୍କୃତି ହେଉଛି ଜଗନ୍ନାଥ ସଂସ୍କୃତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଯେଉଁ ଧର୍ମ ପାଳନୀୟ, ତାହା ହିଁ ଶ୍ରୀ ଜଗନ୍ନାଥ ଧର୍ମ। ଜଗନ୍ନାଥ ମନ୍ଦିର ବଡ଼ ଦେଉଳ ବା ବଡ଼ ମନ୍ଦିର, ଶ୍ରୀମନ୍ଦିର ନାମରେ ମଧ୍ୟ ଜଣା। ପୂଜା ପାଉଛନ୍ତି ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଓ ଶ୍ରୀ ସୁଦର୍ଶନ। ମନ୍ଦିରରେ ଶୋଭା ନୀଳଚକ୍ର ବୃଦ୍ଧି କରୁଛି ଓ ଏହା ଉପରେ ପତିତପାବନ ବାନା ଫରଫର ହୋଇ ଉଡ଼ୁଛି। ଅଗଣିତ ଭକ୍ତ ପାପୀ ପତିଙ୍କୁ ନିଜ ପାଖକୁ ଟାଣି ଆଣି ଅଭୟ ଦେଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲ୍। ବର୍ତ୍ତମାନ ଦେଖନ୍ତୁ, ଏବେ ହେଇଛି ସକାଳ 9:30 ବାଜିଲାଣି, 9:30। କାରଣ ମୁଁ ଗାଧୋଇ ପାଧୋଇ ସବୁ କାମ ସରିଲାଣି। ଆଉ ଆଜି ଟିକେ ଗାଡ଼ି କାମ ଅଛି, ଗ୍ୟାରେଜ୍ ଯିବାକୁ ପଡ଼ିବ। ତ ସେଥିଲାଗି ମୁଁ ଏବେ କ'ଣ ଦୁଇଟା ଚୁଡ଼ା ଦୁଇଟା ଖାଇଦେ, କାରଣ ଭାତ ହେରିକା କିଛି ହେଇନି। ନହେଲେ ମୁଁ ଭିଡ଼ିଓ କରିନି, କ'ଣ କି ମୋ ଦେହ ଟିକେ ଭଲ ନାହିଁ। ତ ଚାଲନ୍ତୁ, ଆଗ କ'ଣ ଦୁଇଟା ଜଳଖିଆ କରିଦେଇ ଯିବା। ଆଉ 9:30 ହେଲାଣି ଟାଇମ୍। ଆଉ ଜିତୁ କ'ଣ କହିଥିଲା ଭାଇନା? ଭାଙ୍ଗି ଯାଇଥିଲା।
ସେଦିନ ଆଇଲା ବେଳେ ଦିନ କହୁଥିଲେ ସେ କିଟ୍ ଫିଟ୍ ପକେଇଲେ ପୁଣି ସେ ଯିବ ତ ସେଇଠି।
କିଟ୍ ତ ସେଦିନ ପକେଇକି ଛାଡ଼ିଲି।
ହଁ।
ହଁ, ଗିୟର ପଡ଼ିଗଲା ସେଇଠି। ଯଦି ଗିୟର ଆଣ୍ଠେଇଥାନ୍ତା ଗ୍ୟାରେଜରେ।
ସେଇଠି କିଛି ହେଲାନି ବା ଗୋଟେ ଦିନ।
ତ ମୁଁ ଟିକେ ଆସିଥିଲି, ଆମର ଗାଡ଼ି କାମ ହେଉଥିଲା, ଗ୍ୟାରେଜର କାମ। ଏବେ 3ଟା ବାଜିଲା, କାମ ସରିଲା। ମୁଁ ଖାଇନି। ଆଉ କାମ ସରିଲାଠୁ ପ୍ରଭୁଙ୍କ ଡୋରି ଲାଗିଲା, କାହ୍ନାର କ'ଣ ଫୋନ୍ ଆଇଲା, କହିଲା ଚାଲ ଯିବା ପୁରୀ, ଟିକେ ପ୍ରଭୁଙ୍କୁ ଟିକେ ଦର୍ଶନ କରିକି ଆସିବା। କାରଣ 2-3 ମାସ ହେଲା, ଆପଣ ତ ଦେଖିଥିବେ ଭିଡ଼ିଓରେ, ମୁଁ 2-3 ମାସ ହେଲା ପୁରୀ ଆଉ ଯାଇନି। ମାନେ ଜଗାର ସବୁବେଳେ ଡୋରି ଲାଗି ପାରୁନି, କ'ଣ ପାଇଁ କେଜାଣି। ଆଜି ଲାଗିଛି, ସେଇଠି ଟିକେ ପ୍ରଭୁଙ୍କୁ ଦର୍ଶନ କରିକି ଆସିବୁ।
ଯାଇଛି ପୁରୀ ସି ବିଚ୍ରୁ ଆସି ଯାଇଛି। ଗୋଟେ ଥର ଯାଇଥିଲି ମଝିରେ, ସୁକାନ୍ତର ମୋର ଯାଇଥିଲୁ। ଗୋଟେ ଘର ପ୍ରତିଷ୍ଠା ହେଇଥିଲା ଜଣଙ୍କର, ସେଇଠି ଲାଷ୍ଟ ଥିଲା ସେଇଟା।
ହଁ, ଲାଷ୍ଟ ଟାଇମ୍ ଥିଲା, ଆପଣ ତ ଦେଖିଥିବେ ସେଇଟା।
ହୁଁ, ତାପରେ ଆଉ ଯାଇନି। ଆଜି ଯାହା ଲାଗିଛି ଭଗବାନଙ୍କର ଡୋରି, ଟିକେ ଦେଖି ଆସିବୁ ଯାଇକି ଆଉ।
ଚାଲନ୍ତୁ ଯିବା। ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ଆଗ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଆମେ ବଢ଼ିବା। କାରଣ ଏବେ 3ଟା 15 ବାଜିଲାଣି। ମୁଁ ଖାଇନି, କାନୁ ଖାଇ ଦେଇଛି ଗୋଟେ 2ଟା ବେଳକୁ। ଶୀଘ୍ର ଯାଇ ଶୀଘ୍ର ଆସିବା।
ଆଜି ଅବଢ଼ା ଖାଇବା ଚା।
ହଁ, ତ ଆଜି ପ୍ରଭୁଙ୍କର ଯଦି ହଁ, ଚାଲେ।
ପଇଡ଼ ଗୋଟେ ଗୋଟେ ପିଇଦବା, ତାପରେ ଅବଢ଼ା।
ମୁଁ ତ ସେଇ ଅବଢ଼ା ଟିକେ ପେଟରେ ପଡ଼ିଲେ ଟିକେ ଶାନ୍ତି ଲାଗିବ ଆଉ।
କେଉଁ ଜନ୍ମରୁ ମୁକ୍ତି ପାଇଯିବା।
ଏଇଟା ଠିକ କଥା।
ଯାତ୍ରା ଏଇଟା କହନି, ବୋଲ କହି ଦେଖୁଥିବ।
ଏଇଟା ପୁରୀ ରହିଲା କେତେ? 52 କିଲୋମିଟର। ଭାଇ, ଖରା କିନ୍ତୁ ନା ସାଂଘାତିକ ହଉଛି। ଆମେ ଗାଡ଼ି ଭିତରେ ବସିଛୁ ବୋଲି ଚଳି ଯାଉଛି। ଆଜି ଫେବୃଆରୀ ହଉଛି 19 ତାରିଖ। ଫେବୃଆରୀ 19ରୁ ଆଜି ଏମିତି ଖରା ହଉଛି, ମାର୍ଚ୍ଚ 19 ବେଳକୁ କ'ଣ ହଉଥିବ ଖରା।
ବଡ଼ ଖରା ହବ।
ଏ ବର୍ଷ ମୁଁ ଭାବୁଛି ଆଉ କୁଆଡ଼େ ଗୋଟେ ପଳେଇ, ବରଫ ଏରିଆ ପଳେଇବା।
ଚାଲ ଯାଇ।
ଇଆଡ଼େ ଯିବା, ଏଠି ବାବାଙ୍କୁ ଦର୍ଶନ କରିବାକୁ ଯିବା।
ବର୍ଫାନି ବାବା।
ବର୍ଫାନି। ଆମେ ଭାଇ ଆଗରୁ କହିଦଉଛି, ମୁଁ ବର୍ଫାନି ବାବାଙ୍କୁ ଯିବାର ଇଚ୍ଛା ଅଛି। କ'ଣ ହଉଛି କ'ଣ ନାହିଁ ମୁଁ ଜାଣିନି। ଛଅ ଜଣ ଯୋଉ ଯାଉଛୁ, ଛଅ ଜଣଙ୍କର ଇଚ୍ଛା ଅଛି ବର୍ଫାନି ବାବାଙ୍କୁ ଟିକେ ଦର୍ଶନ କରିବୁ ଏ ବର୍ଷ।
ଦେବ କିନ୍ତୁ କହୁଛି କି ଭାଇ, ସେ ପାହାଡ଼ ଏରିଆ ଆଉ ଯିବାନି। ସବୁ ଟ୍ରିପ୍ ଗୁଡ଼ା ଖାଲି ପାହାଡ଼ ଯାଉଛ।
ହଁ, ଦେବ ଭାଇ, ସିଏ ଯେ ଆପଣ ଦେଖୁଥିବେ, ଦେବ ଭାଇ ଡେଙ୍ଗା ଭାଇ ଜଣେ, ସିଏ କହୁଛନ୍ତି କି ନାଇଁ ଆଉ ପାହାଡ଼ ଯିବାନି, ଆମେ ଯିବା ବିଚ୍ ଜାଗା। ତାର ସିଏ ଖାଲି କହୁଛନ୍ତି ଥାଇଲାଣ୍ଡ ଯିବା, ଆଉ କୋଉଠି କୋଉଠି କୋଉଟା କହୁଥିଲେ।
ବ୍ୟାଙ୍କକ୍, ଥାଇଲାଣ୍ଡ, ଛତରାଟା।
ବିଚ୍ ଏରିଆ ଭଲ।
ଖାଲି ସିଏ କହୁନି, ଆଉ ଗୋଟେ ପିଲା ହଉଛି, ତା ନାଁ ବି କହିଦବ। ତୁ କହିଦଉନୁ ତା ନାଁଟା କଣ?
ତା ନାଁ ହେଲା ଶୁଭମ। ଶୁଭମ ବି କହୁଛି, ସିଏ ବି କହୁଛି ଖାଲି ଏଇ ବିଚ୍ ଏରିଆ। ମୁଁ କହିଲି ନାଇଁ ରେ ଆଉ
ଗୋଟାଏ ଲୋକ ଅରୁ ଭାଇ ଯିଏ ମନା କରୁଛି ସିଆଡ଼େ ଯିବାନି। କ୍ଷୀର ସାର୍ଙ୍କର ଭାରି ଇଚ୍ଛା ଯିବାକୁ।
କୋଉଠି ଛିଡ଼ା କରି ମୁଁ ଗୋଟେ କ'ଣ ଦିଟା ଖାଇବା ଆଣିବି ହେଲା।
କଣ ଆଣିବୁ କହୁନୁ?
ଏ କଦଳୀ ଫଦଳୀ କ'ଣ ଦିଟା ଆଣିବା, ଆଉ ଭାତ ତ ଖାଇବାନି ଯାଇ ତ ଆମେ ତ ଅବଢ଼ା ଖାଇବା। ଆଉ ଭୋକ ଲାଗିଲେ ମୁଁ ଭାବୁଥିଲି କଦଳୀ।
ପଇଡ଼ ପିଇବୁ ପଇଡ଼?
ଦେଖେ ଦେଖିବା, ଯଦି ପଇଡ଼ ମିଳିଲା, ନହେଲେ କୋଉଠି କ'ଣ ମିଳୁଛି ଫ୍ରୁଟ୍ସ ଆଇଟମ୍, ସେଇଠୁ ନେଇଯିବା ଦିଟା।
ହଉ, ଠିକ ଅଛି।
ଭାଇ, ଦେଖନ୍ତୁ କେତେ ଗହଳି ହେଇଛି ଦେଖ।
କଂଗ୍ରେସର ପଦଯାତ୍ରା କରୁଛନ୍ତି, ସଂକଳ୍ପ ଯାତ୍ରା। କଣ ଭାଇ, ତମେ ସଂକଳ୍ପ କରିବ, ଏତେ ବର୍ଷ ହେଇଗଲାଣି, କରୁଥାଅ।
ଏଇଟା କ'ଣ ସଂକଳ୍ପ ଯାତ୍ରା? ହଁ, କୋଉଠି ହେଲା? ତ ଦେଖନ୍ତୁ, ଦିଟା ମୁଁ କଦଳୀ ଆଣିଛି। ଆଉ କ'ଣ କି ଭୋକ ଲାଗିଲେ ମୁଁ କହିଲି କଦଳୀ ଦିଟା ଖାଇଦେବା, ଯିବା। ଆଉ ଜଗା ପାଖକୁ ଯାଉଛେ, ସେଠି ଗଲେ ପଛେ ଅବଢ଼ା ଖାଇବା, କ'ଣ କରିବା କ'ଣ ନାହିଁ ହେଲା। ତ କାହ୍ନା ନେ। ହଁ ମ, ଆମର 50-60ରେ ଚାଲେ। ଆଉ ସ୍ପିଡ଼ ଆମର ଯିବା ନାହିଁ ଗାଡ଼ି, ଆସ୍ତେ ଆସ୍ତେ ଯିବା, ପ୍ରଭୁଙ୍କୁ ଦର୍ଶନ କରିବା, କାମ ସାରି ଆସିବା ଆଉ।
ମାନେ ଦେଖନ୍ତୁ, ଆମେ ଆସି ପହଞ୍ଚି ଗଲୁ ପୁରୀ ବଡ଼ ଦାଣ୍ଡରେ। ୱା, ସତରେ ଭାଇ, ଯାହା କୁହ, ଆର ଅଲଗା ଏକ୍ସପିରିଏନ୍ସ ଗୋଟେ ରହୁଛି। ବଡ଼ ଦାଣ୍ଡରେ ପହଞ୍ଚିଗଲୁ, ବହୁତ ବଢ଼ିଆ ଲାଗୁଛି, ଗୋଟେ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଆଉ ଆମେ ଖାଲି ଗାଡ଼ି ପାର୍କିଂ କରିଦେବା, ପ୍ରଭୁଙ୍କୁ ଯାହା ଦର୍ଶନ କରିବା, ଅବଢ଼ା ଖାଇବା।
ମୋ ପେଟ ଜଳିଲାଣି ଭୋକରେ ପ୍ରଭୁ।
ମୋର ତ ସେଇ ଏ ଦେଖାଲା ମନ୍ଦିର। ୱା ଭାଇ, ଦେଖନ୍ତୁ, ଦେଖାହେଲା ପ୍ରଭୁଙ୍କ ମନ୍ଦିର। ଓହୋ।
କିଛି ନାହିଁ।
ହଉ ହଉ, ଚାଲ।
40 ଡାକିବ।
40 କିଏ ଡାକିବ?
ଲୋକ କହିବେ ତମେ ଏରେ ଏଡ଼େ ଏଡ଼େ ଟଙ୍କା। ଭାଇଙ୍କର ନୂଆ ରିକ୍ସା, କହିଲେ ବସନ୍ତୁ, ସେଥିପାଇଁ ବସିଗଲୁ। ଭାଇ, ନାଁ କୁହନ୍ତୁ ଆପଣଙ୍କର? ପ୍ରଫୁଲ୍ଲ ମଲ୍ଲିକଙ୍କ ରିକ୍ସା।
ମଲ୍ଲିକ।
ଭାଇ ମାନେ ଯିଏ ଆସିବ ପୁରୀକୁ, ଭାଇ ଏଇ ଯାକ ଥିବେ, ପ୍ରଫୁଲ୍ଲ ମଲ୍ଲିକ ଭାଇ। ତାଙ୍କ ଫଟୋ ବି ଆମେ ଦେଖେଇଦେବୁ।
ଏ ଦେଖନ୍ତୁ ଭାଇ।
ଭାଇ ଉଠିକି ଯାଉଛନ୍ତି।
ଭାଇ ଛିନଛତର କରିଦେବେ।
ମୁଁ ଆଧାର କାର୍ଡ ଦେଖେଇ ଦେବି।
ନାଇଁ ନାଇଁ ନାଇଁ, କହିଲେ ରଥ ଟଣା ହବ।
ଅକ୍ଷୟ ତୃତୀୟାକୁ ଇଏ ହବ, ଅନୁକୂଳ ହୁଏନି ଅକ୍ଷୟ ତୃତୀୟା।
ହଁ, କାଠ।
ଜୁନ୍ ମାସରେ ନା, ତା ପାଇଁ ମିଟିଂ ବସିଗଲା।
ହଁ ହଁ। ଆସିବୁ ତ। ବର୍ତ୍ତମାନ ଦେଖନ୍ତୁ, ଆମେ ମନ୍ଦିରଟି ସାମ୍ନାରେ ଆସି ତ ପହଞ୍ଚିଗଲୁ। ଆଉ ରିକ୍ସାରେ ଆଜି ଆସିଲୁ, ବହୁତ ବଢ଼ିଆ ଲାଗିଲା ଗାଡ଼ି ପାର୍କିଂ କଲା ପରେ। ଆଉ ପ୍ରଭୁଙ୍କୁ ଟିକେ ଦର୍ଶନ କରିବା, କାରଣ ଏଇଟା ଫୋନ୍ ଆଉ କିଛି ଜିନିଷ ଥୋଇ ଦେଇକି ଆମେ ଭିତରକୁ ଏଣ୍ଟ୍ରି କରିବା ନା, ଫୋନ୍ ଆଲାଉ ନାହିଁ। ତ ଫୋନ୍ଟା ଏଇଠୁ ଥୋଇ ଦେଇକି ଯା ଆଇଲି, କଥା ହେବି ଆଉ କ'ଣ ହେଲା କ'ଣ ନାହିଁ, କେମିତି ଦର୍ଶନ ହେଲା ସବୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ। ଦର୍ଶନ ବହୁତ ବଢ଼ିଆ ହେଲା, ମାନେ ପ୍ରସାଦ ମଧ୍ୟ ବହୁତ ବଢ଼ିଆ ଖାଇଲୁ ଭାଇ। ଅବଢ଼ା କାହିଁ କହୁଛ, ଦର୍ଶନ ଅଲଗା ପ୍ରକାର ଦର୍ଶନ ହେଲା।
ବହୁତ ଭଲ ଦର୍ଶନ ହେଲା। ଜଗାର ଡୋରି ଥିଲା ବୋଧେ ଆମକୁ ଆସିବା ପାଇଁ, ଆସିଗଲୁ, ଦର୍ଶନ କଲୁ, ଅବଢ଼ା ଟିକେ ଖାଇଲୁ। ଏବେ ଯିବୁ। ବିଦେଶୀ ଦର୍ଶକ ଦେଖ, ତାଙ୍କୁ ଭିତରକୁ ଆଲାଉ ନାହିଁ। ସେଇଠି ଦେଖିକି ଯାଉଛନ୍ତି। କେବଳ ଜଗନ୍ନାଥ ସେମାନଙ୍କୁ ଦର୍ଶନ ଦିଅନ୍ତି। ରଥଯାତ୍ରା ଦିନ ବାହାରକୁ ବାହାରନ୍ତି ଜଗା ସମସ୍ତଙ୍କ ପାଇଁ, ପତିତ ଉଦ୍ଧାର ପାଇଁ ସେ ପତିତ ପାବନ ହେଇକି ଆସନ୍ତି। କିଛି ନୀତି ନିୟମରେ
ଭାଇ, ଦର୍ଶନ କାହିଁ କହୁଛ, ସତରେ କି ଦର୍ଶନ ଆଜି ହେଲା, ମାନେ ବଢ଼ିଆ ଦର୍ଶନ ହେଲା। ମୁଁ ଭାବିନଥିଲି ଏମିତି ଦର୍ଶନ ହବ ବୋଲି ଆଜି, ନା କାନା?
ନାଇଁ, ଦେବାଶିଷ ଭାଇ ଠିକ କଥା କହୁଛନ୍ତି।
3ଟା ବେଳେ ଦେବାଶିଷ ଭାଇ କହୁଥିଲେ, କହିଲେ 3ଟା ବେଳେ ତମେ ଆସିବ, ଦର୍ଶନ ବଢ଼ିଆ ହବ। ସତରେ ଆମେ 4ଟାରେ ଦର୍ଶନ ଆଜି କଲୁ, ବହୁତ ବଢ଼ିଆ ଦର୍ଶନ ହେଲା।
ଦିବ୍ୟ ଦର୍ଶନ।
ଦିବ୍ୟ ଦର୍ଶନ, ଦିବ୍ୟ ଦର୍ଶନ ପ୍ରଭୁଙ୍କର ଆଜି ହେଲା। ସତରେ ପୁରା ଆଖିକି ଆଖି ମିଶିଗଲା ପୁରା।
ସତରେ ଆମେମାନେ କେତେ ଭାଗ୍ୟବାନ କହିଲେ, ଆମେମାନେ ଏଇଠି ଜନ୍ମ ହେଇଛେ। ପ୍ରଭୁଙ୍କୁ ଏମିତି ମନ ହେଲେ ଆମେ ବର୍ଷରେ ମାସରେ ଆସି ବୁଲି ଯାଉଛେ, ପ୍ରଭୁଙ୍କୁ ଟିକେ ଦର୍ଶନ କରିପାରୁଛେ। ସତରେ ଆମେ ଓଡ଼ିଆମାନେ ନୁହଁ ବହୁତ ଭାଗ୍ୟବାନ, ଆମେ ପ୍ରଭୁଙ୍କୁ ଦର୍ଶନ କରିପାରୁଛେ।
ଏ ବିଚ୍କୁ ଆମେ ପ୍ରଥମ ଥର ମୁଁ ଆସୁଛି, କାରଣ ମୁଁ କେବେ ଆସିନଥିଲି ଏ ବିଚ୍। ସବୁବେଳେ ସେପଟକୁ ଯାଅ, ସେ ବିଚ୍ରେ ବସିକି ଯାଉ। ତ ଏ ବିଚ୍କି ଆସିଥିଲୁ, ଟିକେ ବସିଲୁ ଏଠି ଟିକେ 5 ମିନିଟ୍, କିଛି ଫଟୋ ଭିଡ଼ିଓ କଲୁ। ସେ ଫଟୋ ଭିଡ଼ିଓ ଆମ ଇନଷ୍ଟାଗ୍ରାମରେ ମୁଁ ଦେଇଦେଇଛି, ଦେଖିବେ, ବହୁତ ବଢ଼ିଆ ହେଇଛି। କିଛି ସମୟ ବସିକି ପଳେଇବା ଏବେ।
ଭାଇ, କେମିତି ଦେଖାଯାଉଛି ଦେଖରେ, ବଡ଼ ଦାଣ୍ଡ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
ମାନେ ଦେଖନ୍ତୁ, ଏବେ ବା ଆମେ ବାହାରିଲୁ ଯିବା ପାଇଁ। ଏବେ ହେଲାଣି 6ଟା ବାଜିଲାଣି। ତ ଦେଖିଲେ, ବୁଲାବୁଲି ହେଲା, ସବୁ କିଛି ପ୍ରଭୁଙ୍କୁ ଦର୍ଶନ ହେଲା, ତା ସହିତ ସହିତ ଆମେ ଅବଢ଼ା ମଧ୍ୟ ଖାଇଲୁ। ତ କାହ୍ନୁ, ଏବେ ଯିବା ତ?
ଚାଲ, ବାହାରିଯିବା ଘରକୁ।
ଚାଲନ୍ତୁ, ରେଡ଼ି। ଇରେ ବାପରେ, ଆରେ କାହ୍ନା, ଭୁବନେଶ୍ୱରରେ ତ ଏତେ ଗହଳିରେ ଭାଇ। ଦେଖନ୍ତୁ, ଜୟଦେବ ବିହାର ଟୁ ଷ୍ଟାଡିୟମ ଛକ ଯାଏ ଖାଲି ଲାଇନ୍ ଛିଡ଼ା ହେଇଛନ୍ତି ଲୋକ। ଦେଖନ୍ତୁ, ଏଇଟା କଳିଙ୍ଗ ଷ୍ଟାଡିୟମ ଗେଟ୍ ନମ୍ବର 8, 8 ନମ୍ବର ଗେଟ୍। ଏତେ ବାଟ ଯାଏ ଗହଳିଆ ଲାଗିଛି। ଏଠି ଖେଳ ଚାଲିଛି ଆଜି ତ, ହକି ଷ୍ଟାଡିୟମରେ କିଛି ଖେଳ ଚାଲିଛି, ମ୍ୟାଚ୍ ଚାଲିଛି, ତ ସେଥିଲାଗି ଗହଳି। ତାପରେ ଭୁବନେଶ୍ୱର ତ ଇଭିନିଂ ସମୟରେ ଭାଇ ଗହଳି ସବୁବେଳେ ହୁଏ। ଆଉ ଦେଖନ୍ତୁ, ମୁଁ ଆସି ଘରେ ପହଞ୍ଚିଗଲି। ଘରେ ପହଞ୍ଚି ଫ୍ରେଶ୍ ହେଇଗଲି ଆଉ ଅଭଡ଼ାଟା ଆଣିଥିଲି, ବୋଉକୁ ନେଇ ଦେଇଦେଉଛି। ମିଠା ଆଣିଥିଲି ଘର ପାଇଁ, ବୋଉ କହିଥିଲା, ଫୋନ୍ କରିଥିଲା, ତ ମୁଁ ଯେମିତି ହେଲେ ଆଣିକି ଆସେ ପ୍ରାୟ ଟାଇମ୍ ଘରକୁ। ତ ମିଠା ଅବଢ଼ାଟା ନେ ନେ, ରଖିଥା। ଆପଣ ତ ଦେଖିଲେ ଆଜିର ଭିଡ଼ିଓଟା। ତ ମୁଁ ସକାଳୁ ସକାଳୁ ଗ୍ୟାରେଜ କାମ ଯାଇଥିଲି। ଗ୍ୟାରେଜ କାମର 2:30ରୁ 3ଟା ଭିତରେ। କ'ଣ ହେଲା? ଜିଲାପି ଆଉ କ'ଣ ବରା ନା ମିଠା ଆକ୍ଚୁଆଲି ନା ଖାଇବିନି, କାରଣ ଖାଇଲା ମାତ୍ର ପେଟ ହିଁ ମୋର ଦେଖୁଛ କେତେ ଇଏ ହେଉଛି। ଆସ୍ତେ ଆସ୍ତେ କମିବାକୁ ଚେଷ୍ଟା କରୁଛି, କିନ୍ତୁ ଏମିତି ମିଠା ଇଆଡ଼ୁ ସିଆଡ଼ୁ ଖାଇଦେଲେ ପେଟ ପୁଣି ହେଇଯାଉଛି। କହିଲେ ନାଇଁ, ମିଠା ଫିଠା ଖାଇବାନି, ରଖିଦେବା। ମୁଁ ଖାଲି ରୁଟି 2ଟା ରାତିରେ ଖାଇବି, ଶୋଇବା। ତ କ'ଣ କି ଆମେ ଅବଢ଼ା ବି ଖାଇଥିଲୁ, 100 200 ଟଙ୍କାରେ 2ଟା ଆମେ ଖାଇଥିଲୁ କାହ୍ନାର ମୋର। ତ ଭିଡ଼ିଓକୁ ମୁଁ ଆଜି ଏଇଠି ରଖୁଛି, କାରଣ ଆପଣ ତ ଦେଖିଲେ ଦିନ ସାରା ଭିଡ଼ିଓ। ଭିଡ଼ିଓଟା କେମିତି ଲାଗିଲା କହିବେ। ଯଦି ଭଲ ଲାଗିଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ତ thank you so much. ଆମେ ନେକ୍ସଟ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ।